ହ୍ୟାଲୋ ଫ୍ରେଣ୍ଡସ୍, latest job ଅପଡ଼େଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ SSB ଅର୍ଥାତ୍ ସଶସ୍ତ୍ର ସୀମା ବଳ ତରଫରୁ ଯେଉଁ 1522ଟି ପୋଷ୍ଟ ବାହାରିଛି, ତାହା ବିଷୟରେ ଜଣାବି। ତେବେ ମୁଁ ଆପଣଙ୍କୁ ସବୁ ଅଲଗା ଅଲଗା ଟ୍ରେଡ଼୍ରେ କ'ଣ କ'ଣ ଏଲିଜିବିଲିଟି ବା ଦକ୍ଷତା ମାଗିଛି, ତାହା କହିବି। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଅଲଗା ଅଲଗା ଟ୍ରେଡ଼୍ର ସବୁ ଟ୍ରେଡ଼୍ ଟେଷ୍ଟ, ଅର୍ଥାତ୍ ଯେମିତି ରୋଷେଇରେ ଆପଣ ରୋଷେଇ କରିବାକୁ ପଡ଼ିବ, ୱାସରରେ ଆପଣଙ୍କର କପଡ଼ା ଫପଡ଼ା ସବୁ ଧୋଇବାକୁ ପଡ଼ିବ, ତାହା ଟ୍ରେଡ଼୍ ଟେଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ଟ୍ରେଡ଼୍ରେ ମାଗିଛି ଏଲିଜିବିଲିଟି। ତେବେ ପ୍ରଥମେ ସବୁଠୁ ଅଧିକ ସଂଖ୍ୟକ ଭ୍ୟାକେନ୍ସି ଥିବା ଟ୍ରେଡ଼୍ ଆରମ୍ଭ କରିବି, ଯାହାକି ହେଉଛି କନଷ୍ଟେବଳ ଡ୍ରାଇଭର ପୋଷ୍ଟ। ଏହି ଡ୍ରାଇଭର ପୋଷ୍ଟଟି କେବଳ ମେଲ୍ମାନଙ୍କ ପାଇଁ। ତେବେ ଏହି ଟ୍ରେଡ଼୍ରେ ଟୋଟାଲି 574ଟି ଭ୍ୟାକେନ୍ସି ରହିଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ କାଟେଗୋରୀରେ କେତୋଟି ଭ୍ୟାକେନ୍ସି ରହିଛି। ତେବେ ଏହି ପୋଷ୍ଟ ପାଇଁ ଆପଣ ଦଶମ ପାସ୍ କରିଥିବା ନିତାନ୍ତ ଆବଶ୍ୟକ ଏବଂ ଆପଣଙ୍କର ବୟସ 21ରୁ 27 ବର୍ଷ ହୋଇଥିବା ଦରକାର ଏବଂ ଆପଣ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ଦରକାର। ହେଭି ଡ୍ରାଇଭିଂ ଲାଇସେନ୍ସ ଅର୍ଥାତ୍ ଆପଣ ପ୍ରାୟ 10 ଚକିଆ ଚଲାଇ ପାରୁଥିବା ଦରକାର। ତେବେ ଆସନ୍ତୁ ଜାଣିବା ଏହାପରେ ଆଉ କେଉଁ ଟ୍ରେଡ୍ ହେଇଛି। ତେବେ ଏହାପରେ ଆପଣଙ୍କର ରହିଛି ଟ୍ରେଡ୍ କନଷ୍ଟେବଲ, କୁକ୍, ବାର୍ବର, ୱାସରମ୍ୟାନ୍, ଏସବୁ ଟ୍ରେଡ୍ ରହିଛି। ତେବେ ବନ୍ଧୁଗଣ, ଏଇ ଯେତେ ସବୁ ଟ୍ରେଡ୍ ରହିଛି, ସେଇ ଟ୍ରେଡ୍ରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରାୟ ଗୋଟିଏ ପ୍ରକାର ସମାନ ରହିଛି। ଅର୍ଥାତ୍ ଆପଣ ଦଶମ ପାସ୍ କରିଥିବା ଦରକାର, ଆପଣଙ୍କର ବୟସ 18ରୁ 23 ବର୍ଷ ହୋଇଥିବା ଦରକାର ଏବଂ ଆପଣ କୌଣସି ଟ୍ରେଡ଼୍ରେ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ତାହା ସହିତ ITI, diploma certificate ଥିଲେ ଭଲ। ତେବେ ଆପଣଙ୍କର ଯଦି ଆପଣ ମଲ୍ଟି ସ୍କିଲିଂ ହେଇଥିବେ, ଅର୍ଥାତ୍ ଆପଣ ଦୁଇଟି ବା ତିନୋଟି ସ୍କିଲ୍ କରିପାରୁଥିବେ ଏକାଥରକେ, ତେବେ ଆପଣଙ୍କୁ ସିଲେକ୍ସନ୍ ହେବାର ରେଟ୍ ତାହେଲେ ଅଧିକ ରହିପାରେ। ତେବେ ଏହି ଯେତେ ସବୁ ପୋଷ୍ଟ ରହିଛି, ସବୁଠୁ ଅଧିକ ଆପଣଙ୍କ ପୋଷ୍ଟ ରହିଛି କୁକ୍ର। କୁକ୍ରେ ପୁରୁଷମାନଙ୍କ ପାଇଁ ରହିଛି 232ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହିଛି 28 ପୋଷ୍ଟ। ତେବେ ଚାଲନ୍ତୁ ଏହାପରେ ଦେଖିବା ଆଉ କେଉଁ ଟ୍ରେଡ଼୍ରେ ସବୁଠୁ ଅଧିକ ପୋଷ୍ଟ ଅଛି। ତେବେ ଏହି ପୋଷ୍ଟ ସରିଲା ପରେ ଆପଣଙ୍କର କନଷ୍ଟେବଲ ଭେଟେରିନାରୀ ଗୋଟେ ଅଛି ପୋଷ୍ଟ। ସେଇଥିରେ ଆପଣଙ୍କର ରହିଛି 161 ପୋଷ୍ଟ। ଏଥିରେ ଆପଣ ମାଗିଛି ଏଜ୍ 18ରୁ 25 ବର୍ଷ ଏବଂ ଆପଣ ଦଶମ ପାସ୍ କରିଥିବା ଦରକାର। ତେବେ ଏଥିରେ ଅନ୍ୟ ଏକ ଶିକ୍ଷାଗତ ଯୋଗ୍ୟତା ମାଗିଛି, ଆପଣ କୌଣସି ପଶୁ ଚିକିତ୍ସାଳୟରେ ଏକ ବର୍ଷରୁ ଅଧିକ କୌଣସି ପଶୁ ବା ପକ୍ଷୀଙ୍କୁ ଚିକିତ୍ସା କରିଥିବାର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏହା ନଥିଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କ ଏକ୍ସପିରିଏନ୍ସ ଥିବାଟା ହିଁ ଭଲ। ତେବେ ଏହାପରେ ଆପଣ ଦେଖିବେ କନଷ୍ଟେବଲ କାର୍ପେଣ୍ଟର, ପ୍ଲମ୍ବର ଏବଂ ପେଣ୍ଟର ପାଇଁ ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର କାର୍ପେଣ୍ଟର ରହିଛି ତିନୋଟି ପୋଷ୍ଟ, ପ୍ଲମ୍ବରର ଗୋଟିଏ ପୋଷ୍ଟ ଏବଂ ପେଣ୍ଟର 12ଟି ପୋଷ୍ଟ। ଏଥିପାଇଁ ଆପଣଙ୍କର ଏଜ୍ ମାଗିଛି 18ରୁ 25 ବର୍ଷ, କ୍ୱାଲିଫିକେସନ୍ ସେ ସେମ୍ ଦଶମ ପାସ୍ ରହିଛି ଏବଂ 2 ବର୍ଷ ଏକ୍ସପିରିଏନ୍ସ ମାଗିଛି ଏବଂ ITI ବା ଡିପ୍ଲୋମା ସାର୍ଟିଫିକେଟ୍ ସେଇ ରିଲେଭେଣ୍ଟ ଟ୍ରେଡ଼୍ରେ ମାଗିଛି। ତେବେ ଏହାପରେ ଆପଣଙ୍କର କେବଳ ମହିଳାମାନଙ୍କ ପାଇଁ ଏକ ପୋଷ୍ଟ ରହିଛି, ଯାହାକି ହେଉଛି କନଷ୍ଟେବଲ ଆୟା। ଏହି ଟ୍ରେଡ଼୍ ରହିଛି, ଯେଉଁଥିରେ ଆପଣ ପାଞ୍ଚଟି ମାତ୍ର ପୋଷ୍ଟ ରହିଛି ଏବଂ ଆପଣଙ୍କର ମାଗିଛି ଏଜ୍ ମାଗୁଛି 18ରୁ 25 ବର୍ଷ ଏବଂ ଦଶମ ପାସ୍ ଆପଣ କରିଥିବା ଦରକାର। ଦଶମ ଯେତେବେଳେ ଆପଣ ପାସ୍ କରୁଛନ୍ତି, ସେହି ଯେଉଁ ପାସ୍ କରୁଛନ୍ତି, ଆପଣଙ୍କ ସାଇନ୍ସ ସବଜେକ୍ଟଟା ଥିବା ଦରକାର, ସାର୍ଟିଫିକେଟ୍ ଲେଖା ଦରକାର ସାଇନ୍ସ ଆଜ୍ ଏ ମେନ୍ ସବଜେକ୍ଟ ଏବଂ ଆପଣଙ୍କର first aid exam Red Cross Society of India ଦ୍ୱାରା ପାସ୍ କରୁଥିବା ଦରକାର ଏବଂ ସାର୍ଟିଫିକେଟ୍ ସେହି ଫାଷ୍ଟ ଏଡ଼୍ ଏକ୍ଜାମ୍ର ଦରକାର। ତେବେ ଆପଣଙ୍କୁ ଏକ ବର୍ଷର ଏକ୍ସପିରିଏନ୍ସ ମାଗିଛି। ତେବେ ଆପଣ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇନି। ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ କି ସବୁବେଳେ ଆସୁଥିବା ଅପଡ଼େଟ୍ ବିଷୟରେ ଜାଣିପାରେ ଏବଂ ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରିଦିଅନ୍ତୁ ଆପଣ ଷ୍ଟଡି ଗ୍ରୁପ୍ରେ ସବୁ, ଯେମିତି ଆପଣ ସାଙ୍ଗମାନେ ସବୁ ଲାଟେଷ୍ଟ ଅପଡ଼େଟ୍ ବିଷୟରେ।